Hey everyone, welcome to this class, and in today's video we're gonna learn about passive voice in interrogative sentences. Interrogative sentence ହେଉଛି ପ୍ରଶ୍ନବାଚୀ ଯେଉଁ ସବୁ ସେଣ୍ଟେନ୍ସ ରହିବ। ତ ପ୍ରଶ୍ନବାଚୀ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଟୁ ଟାଇପ୍ର ଥାଏ। ଫର୍ଷ୍ଟ ରହିଲା ଆମର yes or no, ଯେଉଁଥିରେ ଆମେ କିଛି ବି କ୍ୱେଶ୍ଚିନ୍ କାହାକୁ ପଚାରୁଛେ, ଯଦି ୟେସ୍ ଓର୍ ନୋରେ ଆନ୍ସର୍ ଆସୁଛି, that is one type of interrogative sentence, and another one is WH words. ହଁ, ତ another one is WH words. ତ interrogative sentence two type ର ରହୁଛି। ତ ଆଜି ଆମେ ଫର୍ଷ୍ଟ ୱାନ୍ ସଲ୍ଭ କରିବା। ଯଦି yes or no question sentences ଆସିଲା ଆମ ସାମ୍ନାକୁ, ତ ତାକୁ ଆମେ ପାସିଭ୍ ଭଏସ୍ରେ କେମିତି କନଭର୍ଟ କରିବା। ତ ବହୁତ ସିମ୍ପଲ୍ we. Suppose ମୁଁ ଫାର୍ଷ୍ଟ ଜଣାଉଛି ଯେ ସେଣ୍ଟେନ୍ସେସ୍ ମତଲବ ୟେସ୍ ନୋ କ୍ୱେଶ୍ଚିନ୍ କାହାକୁ କୁହାଯାଏ। ଯେମିତିକି do, does, did, have, has, was, were or modal ଭର୍ବସରେ ଯେଉଁ ସବୁ ସେଣ୍ଟେନ୍ସେସ୍ ଷ୍ଟାର୍ଟ ହେଉଛି, ତାକୁ ଆମେ କହିବା ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ। ମାନେ ଯେମିତି ରହିଲା, did you know her, does she read the newspaper, have you seen my friend, or may I help you, should I obey her? ତ ଏଇସବୁ କ୍ୱେଶ୍ଚିନ୍ ଯେଉଁ ରହୁଛି, ସେଥିରେ କ'ଣ ଆନ୍ସର୍ ଆସିବ? Should I obey her, yes or no? ଯଦି ଜଣେ ଓବେ କରିବ ତ ୟେସ୍ କରିବ ଅର୍ ନୋ କରିବ। ତ ୟେସ୍ ନୋ ଆନ୍ସର୍ରେ ଯେତେ ସବୁ କ୍ୱେଶ୍ଚିନ୍ ଆସୁଛି, ତାକୁ ଆମେ କହୁଛେ yes no questions or yes no interrogative sentences. ତ ଆଜି ଆମେ ତାକୁ ପ୍ୟାସିଭ୍ ଭଏସ୍ରେ କେମିତି ଚେଞ୍ଜ କରିବା, let's do it. So first one, ମୁଁ ଗୋଟେ ସେଣ୍ଟେନ୍ସ ନେଉଛି, Did she like, okay, did she like sweets? Okay, ତ ଇଏ ହେଲା ଆମର ଗୋଟେ ସେଣ୍ଟେନ୍ସ ଯୋଉଟା କି if she likes sweets, then she will say yes, if she doesn't like, she will say no. ତ ସିଏ କ'ଣ ମିଠା ପସନ୍ଦ କରୁଥିଲା କି? ତ ଆମକୁ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ୟେସ୍ ନୋ ବାଲା ସେଣ୍ଟେନ୍ସକୁ କନଭର୍ଟ କରିବାର ଅଛି ପାସିଭ୍ ଭଏସ୍ରେ, first thing we have to do, we have to find out the tense of the sentence. A sentence କେଉଁ ଟେନ୍ସରେ ଅଛି, ଆମକୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଡିଡ୍ର ୟୁଜ୍ ରହିଛି ମାନେ ଏଟା ଅଛି ପାଷ୍ଟ ସିମ୍ପଲ୍ରେ ଅର୍ ପାଷ୍ଟ ଇନଡେଫିନାଇଟ୍। ପାଷ୍ଟ ସିମ୍ପଲ୍ ହେଲା ଆମର ଟେନ୍ସ, ଠିକ୍ ଅଛି। ତାପରେ ଆମକୁ ଫାଇଣ୍ଡ ଆଉଟ୍ କରିବାର same thing, objective or object or ସବଜେକ୍ଟକୁ find out କରିବାର। ଅବଜେକ୍ଟ ଏଠି କ'ଣ ରହିଲା? ସୁଇଟ୍ସ। ସୁଇଟ୍ସ ପାଇଁ ଆମେ କ'ଣ ପାଷ୍ଟ ଟେନ୍ସରେ ଯେହେତୁ ଅଛି, ଆମେ ୱାଜ୍ ଆଉ ୱେୟାରରୁ କ'ଣ ୟୁଜ୍ କରିବା? Were. Sweets were like, verb 3 କ'ଣ ହେବ? Liked. Sweets were liked by sheର subjective objective form କ'ଣ ହେବ? ହର୍। ତ ମୁଁ ଦୁଇଟା ଷ୍ଟେପ୍ରେ ଆପଣମାନଙ୍କୁ ବୁଝେଇବି। ଏଇଟା ଆମେ ଫର୍ଷ୍ଟ ଷ୍ଟେପ୍ ଲେଖିଦେଲେ, declarative sentence, sweets were liked by her. But ଏଇଟା ଯେହେତୁ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଅଛି, ତାକୁ ଆମେ କ୍ୱେଶ୍ଚିନ୍ରେ କେମିତି ଫର୍ମ କରିବା? ତ ଆମର ଯେଉଁ ଏଠି ଲିଙ୍କିଂ ଭର୍ବ ରହିଲା, ତାକୁ ବସ୍ ସେଣ୍ଟେନ୍ସର ଫ୍ରଣ୍ଟକୁ ଆଣିବାର ଅଛି, ଠିକ୍ ଅଛି, ସବଜେକ୍ଟର ଫ୍ରଣ୍ଟକୁ ଆଣିବାର ଅଛି। ତ ଆମର ହେଇଗଲା ପାସିଭ୍ ଭଏସ୍ରେ ଚେଞ୍ଜ। ସୋ ଆନ୍ସର୍ କ'ଣ ହେବ? Were sweets liked by her question mark. So this is what, ଏଇଟା ମୁଁ ବସ୍ ଆପଣମାନଙ୍କୁ ବୁଝେଇବା ପାଇଁ ସେଣ୍ଟେନ୍ସଟା ଲେଖିଲି, ବଟ୍ ଡାଇରେକ୍ଟ ଆର ପାସିଭ୍ ଭଏସ୍ ହେବ ଏଇ ସେଣ୍ଟେନ୍ସ। ତ ମୁଁ ନେକ୍ସଟ ଭିଡ଼ିଓଜରେ କିଛିଟା ସେଣ୍ଟେନ୍ସ ଆଣିକି ସଲ୍ଭ କରିବି, ସୋ that କିଛି ବି କନଫ୍ୟୁଜନ୍ ରହିବନି। ଆଜି ବସ୍ ଫର୍ମୁଲାଟା ଜାଣିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଚାଲନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ଆମେ ନେବା। ଆଉ ଗୋଟେ ସେଣ୍ଟେନ୍ସ ଆମେ ନେବା, have you got my wallet? Have you got my wallet? Okay, ତମେ ମୋ ୱାଲେଟ୍ ପାଇଛ କି? ତ ମୁଁ ଫର୍ଷ୍ଟ ଥିଙ୍ଗ କ'ଣ କହିଥିଲି? ଆମକୁ ସେଣ୍ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବାର ଅଛି କି ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି। ତ have you got my wallet, ଏଇଟା ହାଭ୍ର ୟୁଜ୍ ଅଛି, ଭର୍ବର ଥର୍ଡ଼ ଫର୍ମ ଅଛି, ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯେହେତୁ ଅଛି, ସେମ୍ ପାସିଭ୍ ଭଏସ୍ର ଫର୍ମୁଲା ଆପ୍ଲାଏ କର। ଅବଜେକ୍ଟ ଏଠି ରହିଲା ମାଇ ୱାଲେଟ୍, ଏଇଟା ହେଇଯିବ ସବଜେକ୍ଟ ମାଇ ୱାଲେଟ୍। ତ ପରଫେକ୍ଟ ଟେନ୍ସରେ ଆମେ ବିନ୍ର ୟୁଜ୍ କରୁଛେ, my wallet been got by you. ତ ଏଇଟା ମୁଁ ଗୋଟେ ଷ୍ଟେପ୍ ନେଲି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ମାଇ ୱାଲେଟ୍ ପାଇଁ ଆମେ କ'ଣ ୟୁଜ୍ କରିବା? ମାଇ ୱାଲେଟ୍। ଓକେ, ଏଠି ଛାଡ଼ିଦେଲି ହାଜ୍ଟା। ହଁ, ହାଜ୍ଟା ଛାଡ଼ିଦେଲି, କାହିଁକିନା ୱାଲେଟ୍ ପାଇଁ ଆମେ ହାଜ୍ ୟୁଜ୍ କରୁଛେ। ଠିକ୍ ଅଛି? ତ ମୁଁ କ'ଣ କହିଥିଲି? ଯେମିତି ଏଠି ଲିଙ୍କିଂ ଭର୍ବକୁ ଫ୍ରଣ୍ଟରେ ଆଣିଲେ, ଏଠି ସେମିତି ଲିଙ୍କିଂ ଭର୍ବକୁ ଆମକୁ ଫ୍ରଣ୍ଟରେ ଆଣିବାର ଅଛି। Has my wallet been got by you? ହଁ, my wallet has been got by you. ମୁଁ ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନେଇକି କମ୍ପ୍ଲିଟ୍ କଲି। ତାକୁ ଆମେ ଏବେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା। ହାଜ୍ ମାଇ ୱାଲେଟ୍। ବୁଝିପାରିଲ ପିଲାମାନେ? କାହିଁକି ନା ଆମେ ଯେତେବେଳେ ମୁଁ ଫାର୍ଷ୍ଟ ଯେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ସବୁ ସଲ୍ଭ କରିଛି, ଆମେ ସେମିତି ୱାଲେଟ୍ ପାଇଁ କ'ଣ ହାଭ୍ର ୟୁଜ୍ ହେବନି? ପ୍ଲୁରାଲ୍ ସବଜେକ୍ଟରେ ହାଭ୍ର ୟୁଜ୍ ହୁଏ, ବଟ୍ ସିଙ୍ଗୁଲାର ସବଜେକ୍ଟରେ ହାଜ୍ର ୟୁଜ୍ ହୁଏ। ସେଥିପାଇଁ ଆମେ ହାଜ୍ ୟୁଜ୍ କଲେ ଆଉ ଏଇ ଷ୍ଟେପ୍ଟା କିଛି ଆବଶ୍ୟକତା ହିଁ ନାହିଁ। ଠିକ୍ ଅଛି? ଆମେ ଡାଇରେକ୍ଟ ଏଇଟା ହିଁ କରିବା ଉଚିତ, ବଟ୍ ତୁମେମାନେ ବୁଝିବ ବୋଲି ମୁଁ ଗୋଟେ ଷ୍ଟେପ୍ ମଝିରେ କରୁଛି। ମୁଁ ଆଉ ଗୋଟେ ଭିଡ଼ିଓ ଆ ଉପରେ ଆଣିବି, ଯେଉଁଥିରେ କି ଆମେ ଡାଇରେକ୍ଟ ସଲ୍ଭ କରିବା। ସେଥିପାଇଁ ବୁଝିବାକୁ ଚେଷ୍ଟା କର। ବାର ବାର ବହୁତ ସାରା ସେଣ୍ଟେନ୍ସେସ୍ ସଲ୍ଭ କଲେ ବହୁତ ଇଜି ୱେରେ ବୁଝିପାରିବ। ଠିକ୍ ଅଛି? Has my wallet been got by you? ଏଇଟା ହେଲା ଆମର ଆନ୍ସର୍। ଠିକ୍ ଅଛି? So here I am going to solve only these two sentences, but I'll come with more sentences and we will solve this together. Hope it is useful for you. Looking forward to see you soon. Try to understand and ଧୀରେ ଧୀରେ ସବୁ formulas learn କରିବାକୁ ଚେଷ୍ଟା କରନ୍ତୁ। Thank you for learning with me. Thank you for watching my videos.